ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ସାଇବାବାଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଆପଣମାନେ ସମସ୍ତେ ୟୋଗା ସକାଳୁ କରୁଥିବେ। ଯିଏ ବି ନ କରୁଛନ୍ତି, ଇଭିନିଂରେ ଗୋଟେ ଥର କରିଦେବେ। ଯିଏ ତ ରେଗୁଲାର କରୁଥିବେ ସେ କରୁଥିବେ, କରିଥିବେ, ତଥାପି ମୁଁ ଟିକେ କହିଦେଉଛି। ଭାତଟା ହେଇଯାଇଛି। ଚା କଲା ପରେ ମୁଁ ଚା ଭାତ କରିଦେଇଛି। ଜଳଖିଆ କଲା ପରେ ଆଜି ଟିକେ ଗୋଟେ ନୂଆ ଡାଲି କରୁଛି, କହିଲେ କୋଳଥ ଡାଲି। ଏଇଟା କୋଳଥ ଯାଇ ବସେଇଛି, ପାଣିରେ ଧୋଇକି ରଖିଦେଇଥିଲି ସକାଳୁ। ଟିକେ ଗୋଡ଼ି ବି ବାହାରିଲା, ଗୋଡ଼ି ବାହାରିଲା, ତାକୁ ଭିଜେଇକି ରଖିଦେଇଥିଲି। ଡାଲି ବସିଲା, ଟିକେ ହଳଦୀ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ଆମ୍ବୁଲ ଟିକେ ପଡ଼ିବ, ଖଟା ମିଠା ଡାଲି ହେବ। ଗରମ ପାଣିରେ ଆମ୍ବୁଲଟା ଟିକେ ଭିଜେଇକି ରଖିଦେଉଛି। ଗୋଟେ ଆଳୁ ଦେଇଦେବି, ଭର୍ତ୍ତା ହେବ। ଦୁଇଟା ପଣସ ମଞ୍ଜି ଗ୍ୟାସରେ ନା ଏଥିରେ ବସେଇ ଦେଉଛି, ସିଝିଗଲେ ଖାଇଲେ ଭଲ ଲାଗିବ। ଏ ଡାଲିରେ ଷ୍ଟିମ୍ ଦେଇଦେଉଛି। ଭାତ ହେଇଗଲା ଯେ କୋଳଥ ଡାଲି ସିଝିବ। ତାପରେ ଗୋଟେ ଘୋଟା ଅଛି, ତାକୁ ଟିକେ ଇଏ ଦିଆ ଘୋଟିବି, ଘୋଟିଲେ ସେ ପୁରା ସ୍ମାସ୍ ହେଇଯିବ। ଦେଖନ୍ତୁ, କାଙ୍କଡ଼କୁ ଧୋଇକି ଲୁଣ ଦେଇକି ରଖିଦେଇଥିଲି କାଙ୍କଡ଼। ତା ଦେହରେ ଟିକେ ଆଜି ପିଠଉ ଭଜା ଭଳିଆ କରିବି। ଟିକେ ଧଣିଆ ପାଉଡ଼ର ଦେଇଦେଉଛି, ଲୁଣ ଦେଇ ଦେଇଥିଲି। ଲଙ୍କା ପାଉଡ଼ର ଦେଇଦେଉଛି, ଲଙ୍କା ପାଉଡ଼ର, ହଳଦୀ ଦେଇଦେଉଛି। ତାକୁ ଗୋଳେଇକି ଟିକେ ଆଗରୁ ରଖିଦେବି। ଛାଣିବା କଥା ନୁହଁ ତ, ତେଲ ତ ଖାଇଲେ ଅସୁବିଧା ଟିକେ ହେଉଛି। ଟିକେ ତାୱାରେ ଖାଲି ଭାଜିଦେବି ନା ଇଏ କଢ଼େଇରେ। ବେସନ ଟିକେ ଦେଇଦେଉଛି। ଗୋଳେଇକିରି ବେସନ ବୁଡ଼େଇକି ଭାଜିଥିଲେ ହେଇଥାନ୍ତା, ଏମିତି ପକେଇଦେଲେ ବି ଭଲ ହେବ ଡାଇରେକ୍ଟ। ଚାଉଳ ଚୁନା କଟକରୁ ଆଣି ଦେଇଥିଲେ ଭାଉଜ, ତାକୁ ବି ଟିକେ ପକେଇଦେବି। ତାକୁ ଗୋଳେଇକି ରଖିଦେବି। ଅଳ୍ପ ଅଳ୍ପ ତେଲରେ ଖାଲି ଗ୍ୟାସ୍ ସିମ୍ କରି ଭାଜିବି। ଆଳୁ ତ ପଡ଼ିଛି, ଭର୍ତ୍ତା ହେବ, ଆଳୁ ଭର୍ତ୍ତା, ଡାଲି। ଟିକେ ଚାଉଳ ଚୁନା ଦେଇଦେଉଛି। ଦେଖନ୍ତୁ, ଆକୁ ଗୋଳେଇକି ଏମିତି ରଖିଦେବି। ଦେଖନ୍ତୁ, ଏମିତି କରି ରଖିଦେଇଛି। ଡାଲି ବସିଲା, ଭାତ ହେଇଯାଇଛି। ଧଣିଆ ପତ୍ର ଆଣିଥିଲେ, ଟିକେ କ'ଣ ଖରାପ ହେଇଯାଇଛି, ଅଧେ ଗୁଡ଼େ ଖରାପ ବାହାରିଗଲା, ଆଉ ଟିକେ ଭଲ ବାହାରିଛି। ତାକୁ ଟିକେ ଚଟଣି କରିଦେବି ଧଣିଆ ପତ୍ର। ଧଣିଆ ପତ୍ର ଚଟଣି କଲାବେଳେ ମୁଁ ଆପଣଙ୍କୁ କହିବି। ଏଇଟା ଗୋଟେ ଷ୍ଟିମ୍ରେ ହେଇଛି କି ନାହିଁ ଜାଣିନି, ଓହ୍ଲେଇକି ରଖିଦେଉଛି। ଦେଖିବା, ଯଦି ନ ହେଇଥିବ ଆଉ ପରେ ବସେଇବି। କାଙ୍କଡ଼ ପିଠଉ ଭାଜିବା ପାଇଁ ବସେଇ ଦେଉଛି। କଢ଼େଇ ଗରମ ହେଇଗଲା, ତେଲ ଦେଇଦେବି। ଗୋଟେ ଗୋଟେ ରଖିଦେଉଛି ତାହେଲେ। ଘୋଡ଼େଇ ଦେଉଛି, ଗ୍ୟାସ୍ ଟିକେ କମ୍ କରିଦେଉଛି। କାଙ୍କଡ଼ଟା ସିଝିବ ଟିକେ, ଫ୍ରାଇ ହେବ ବି ପିଠଉ ଇଏଟା। କୋଳଥ ଡାଲିଟା ସିଝି ଯାଇଛି, ଟିକେ ତାକୁ ଘୋଟା ମାରିବା ପାଇଁ ହେବ। ଯେତେ ସିଝିଲେ ବି ସେ ଟିକେ ଘୋଟା ମାରିଦେଲେ। କାଙ୍କଡ଼ ବଢ଼ିଆ ସିଝି ଯାଇଛି, ଭଲ ଦେଖାଯାଉଛି। ଆମ୍ବୁଲ ଭିଜେଇକି ରଖିଥିଲି, ଦେଇଦେଉଛି। ସେ ପଟ ଚୁଲିକି ବସେଇ ଦେଉଛି। ସେଥିରେ ଡାଲି ଛୁଙ୍କ କରିବି। ଡାଲିରେ ଆଳୁ ଦେଇ ଦେଇଥିଲି, ସିଝି ଯାଇଛି। କଢ଼େଇ ତାତିଲାଣି, ଟିକେ ସୋରିଷ ତେଲ ଦେଇଦେଉଛି। ଶୁଖିଲା ଲଙ୍କା ଦୁଇଟା ଦେଉଛି। ଟିକେ ପଞ୍ଚଫୁଟଣ ଦେଇଦେଉଛି। କୋଳଥ ଡାଲି ଖଟା ମିଠା ଦେଇ କଲେ ଟିକେ ଭୃସଙ୍ଗ ପତ୍ର ଦେଲେ ଭଲ ଲାଗିବ। ଦୁଇଟା ଭୃସଙ୍ଗ ପତ୍ର ପକାଇ ଦେଉଛି, ଭାଜି ହେଇଯିବ। ତାପରେ ରସୁଣ ଦେଇଦେବି। ଟିକେ ରସୁଣ ଛେଚା ଦେଇଦେବି। କୋଳଥ ଡାଲିରେ ରସୁଣ ଛେଚା ଦେଲେ ବହୁତ ବଢ଼ିଆ ବାସ୍ନା ହେବ। ଡାଲିରେ ସ୍ଲାଇଟ୍ ଚିନି ଦେଇଦେଉଛି। ପିଠଉ ଭଜାଟା ହେଇଗଲା, କାଢ଼ି ଦେଉଛି। ତେଲ ଟିକେ ଦେଇଦେଉଛି ଆଉ ଯେଉଁ କାଙ୍କଡ଼ ଥିଲା ତାକୁ ଦେଇଦେଉଛି। ଭଲ କଷି କାଙ୍କଡ଼ଟା ସିଝି ଯାଉଛି। ଘୋଡ଼େଇ ଡାଲି ଟିକେ ଫୁଟିବ। ଆମ୍ବୁଲ ଦିଆହେଇଛି, ଚିନି ଦିଆହେଇଛି। କାଙ୍କଡ଼ ଭଜାଟା ବାହାର କରୁଛି, ରଖିଦେଉଛି। ଧଣିଆ ପତ୍ର ଟିକେ ବାଟିବି। ଜିରା ତେନ୍ତୁଳି ଦେଇଥିଲି, ଦେଇଦେଉଛି। ଚଟଣି ପିଆଜ ଟିକେ ଦେଇଦେଉଛି, ରସୁଣ ଟିକେ ଦେଇଦେଉଛି, କଞ୍ଚା ଲଙ୍କା ଦୁଇଟା ଦେଇଦେଉଛି। କଞ୍ଚା ଲଙ୍କା ଜମା ରାଗ ଲାଗୁନି। ଲୁଣ ଟିକେ ଦେଇଦେଲି। ଡାଲି ଫୁଟିଲାଣି, ଓହ୍ଲେଇ ଦେଉଛି। ଦେଖନ୍ତୁ କୋଳଥ ଡାଲି। କାଙ୍କଡ଼ ସିଝିଗଲାଣି, ଆଉ ଟିକେ ଫ୍ରାଏ ହେବ। ଆଉ ଟିକେ ଆଳୁ ଭର୍ତ୍ତା ଛୁଙ୍କ କରିବି। ଫୁଟଣ ଫୁଟିଗଲାଣି, ପିଆଜ ଦେଇଦେଉଛି। ଟମାଟୋ ଦେଇଦେଉଛି। ଟିକେ ଲୁଣ ଦେଇଦେଉଛି। ଆଳୁ ଦେଇଦେଉଛି। କାଙ୍କଡ଼ ଭଜା ହେଇଗଲା। କିନ୍ତୁ କାଙ୍କଡ଼ ଭଜା ହେଇଗଲା, ରଖିଦେଉଛି ଘୋଡ଼େଇକି। ଦେଖନ୍ତୁ, ଧନିଆ ଚଟଣି ବାଟିଥିଲି, ଧନିଆ ଚଟଣି ବି ହେଇଗଲା। ଆଳୁ ହେଇଗଲା, ଆଳୁ ଛୁଙ୍କ, ଆଳୁ ଭର୍ତ୍ତା ଛୁଙ୍କ। ଆମର ତ ଲଞ୍ଚ ସରିଗଲା। ଦେଖନ୍ତୁ, ଭାତ ହେଇଯାଇଛି। ଦେଖନ୍ତୁ କୋଳଥ ଡାଲି, କୋଳଥ ଡାଲିଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କୋଳଥ ଡାଲିଟା ଖାଇବା କଥା, 4-6 ମାସରେ ଥରେ ଖାଇବା କଥା। ପେଟରୁ କ'ଣ ଷ୍ଟୋନ୍ ସଫା ହେଉଛି କହୁଛନ୍ତି। କୋଳଥ ଡାଲି, ଏଇଟା କାଙ୍କଡ଼ ପିଠଉ ଭଜା, ଆଳୁ ଭର୍ତ୍ତା ଛୁଙ୍କ କରିଛି ଆଉ ପିଆଜ କଞ୍ଚା ଲଙ୍କା ଭାଜିଛୁ, ଖାଇବି ଭାତରେ। ଧଣିଆ ଚଟଣି, ଧଣିଆ ଚଟଣି ହେଇଗଲା। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ହାପି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଆପଣ ଯେଉଁମାନେ ସକାଳେ କରିନାହାନ୍ତି, ଇଭିନିଂରେ ଟିକେ କରିଦେବେ। ଆପଣମାନେ ତ କରୁଥିବେ, ଫିର୍ ବି କହିଲି। ହଉ, ମୋ ନାତୁଣୀର ଭିଡ଼ିଓ ମଝିରେ ମଝିରେ ଦେଉଛି, ଆପଣମାନେ କେହି ରେସ୍ପଣ୍ଡ କରୁନାହାନ୍ତି। ମୁଁ ଦେଇ ଚାଲିଥାଏ, ଆପଣମାନେ ନ କରନ୍ତୁ, ଚାଲିଥାଉ। ରହିଲି, ନମସ୍କାର, ଓମ୍ ସାଇରାମ।
Do you like it?
Father's Day present.
Can I open and see which colors are there?
Yes.
Ishu, ଏଟା କ'ଣ ଦେ, ସେୟାର କରନା ମୋ ସହିତ।
Oh, so many colors for you.
Yeah.